ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ବିରୋଧ। ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆସିଥିବା ବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବିରୋଧ କରିଛି ଯୁବ କଂଗ୍ରେସ। ବିମାନବନ୍ଦର ଛକରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛି ଯୁବ କଂଗ୍ରେସ। ଏଥିସହ କଳାପତାକା ଦେଖାଇ ବିରୋଧ କରାଯାଇଛି। ଉତ୍ତରପ୍ରଦେଶ ଖେରିରେ ଚାଷୀଙ୍କ ଉପରକୁ ଗାଡ଼ି ମଡ଼ାଇ ହତ୍ୟା କରାଯିବା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଅଭିଯୁକ୍ତ ଅଛନ୍ତି। ଯେତେବେଳେ ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆସିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା, ତାଙ୍କୁ ବିରୋଧ କରିଛି ଯୁବ କଂଗ୍ରେସ। ବିମାନବନ୍ଦର ଛକରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛି ଯୁବ କଂଗ୍ରେସ।
ଚାଷୀ ହତ୍ୟାକାରୀ ଅଜୟ ମିଶ୍ରକୁ ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟି ଚେତାବନୀ ଦେଇଥିଲା, ତମେ ଚାଷୀର ହତ୍ୟାକାରୀ ଯେ ଆମ ଅନ୍ନଦାତା, ତାଙ୍କୁ ତମେ ଗାଡ଼ି ଚଳେଇ ହତ୍ୟା କରୁଛ, ତମେ ତଦନ୍ତରେ ସହଯୋଗ କରୁନ, ତମ ଓଡ଼ିଶା ପବିତ୍ର ମାଟିରେ ତମକୁ ଆସିବାର କୌଣସି ଅଧିକାର ନାହିଁ। କିନ୍ତୁ ସେ ଯେଉଁ ଆସିଥିଲେ, ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ ଅଣ୍ଡାମାଡ଼ କରାଯାଇଛି, ତାଙ୍କୁ ଓଡ଼ିଶାରେ ବିଦା କରିବାକୁ ନାରା ଦିଆହେଲା। ସେ କିନ୍ତୁ ଯେଉଁ ଆସିଛନ୍ତି, ତାକୁ ପ୍ରତ୍ୟେକ ଜାଗାରେ ଛାତ୍ର କଂଗ୍ରେସ ଅଣ୍ଡା ମାରିକି ପ୍ରତିବାଦ କରୁଛି ଏବଂ ଆଜି ଦାବି କରୁଛି, ଓଡ଼ିଶା ଭଳିଆ ପବିତ୍ର ମାଟିରେ ତାଙ୍କୁ ଆସିବା ଠିକ୍ ନୁହେଁ।
ନାଇଁ, ସମସ୍ୟା ସମାଧାନ ପାଇଁ କିଏ ଅଣ୍ଡା ମାରିଛି? ଆମେ ବିରୋଧ କରୁଛୁ। ସମସ୍ୟାର ସମାଧାନ ମନ୍ତ୍ରୀ କରିବେ। ପ୍ରଥମ କଥା ହେଉଛି, ଓଡ଼ିଶା ହେଉଛି ଗୋଟେ ଚାଷ ପ୍ରଧାନ ଦେଶ। ଜଗନ୍ନାଥଙ୍କ ମାଟିରେ ଏଭଳିଆ ପାପୀଙ୍କୁ ପୁରେଇ ଦିଆଯିବ ନାହିଁ। ଆମେ ଆଗରୁ କହିଥିଲୁ, ଏହା ଚେତାବନୀ ଦିଆଯାଇଥିଲା, ପରେ ଦିଆଯିବ ନାହିଁ। ଆଜି ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଅଣ୍ଡା ମରାଯାଇଛି। ଆଜି ସେ କେମିତି ଯାଉଛନ୍ତି, ତାଙ୍କ ବାଟ ସାରା ଆଜି ଅଣ୍ଡାମୟ କରିଦିଆଯିବ।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବିରୋଧର ସେ କ୍ରମ କଣ କେମିତି ଥିଲା ଏବଂ କଂଗ୍ରେସ କଣ ଦାବି ରଖୁଛି ଯୁବ କଂଗ୍ରେସ?
କାରଣ ଯେତେବେଳେ ଘଟଣାକୁ ନେଇ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଉତ୍ତରପ୍ରଦେଶ ପ୍ରସଙ୍ଗକୁ ନେଇ ଜାତୀୟ ରାଜନୀତି ମଧ୍ୟ ହଲଚଲ ହୋଇଥିଲା। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ମଧ୍ୟ ବିଜେପି ସରକାରକୁ ଟାର୍ଗେଟ କରିଥିଲେ। ତେଣୁ ସେହି ପରିପ୍ରେକ୍ଷୀରେ କଂଗ୍ରେସ ଆନ୍ଦୋଳନକୁ ବ୍ୟାପକ କରିଥିଲା। କିନ୍ତୁ ଆଜି ଭୁବନେଶ୍ୱର ବିମାନବନ୍ଦରରେ ଯେତେବେଳେ ଅଜୟ ମିଶ୍ର ପହଞ୍ଚିଥିଲେ, ଦୁଇଟି ପର୍ଯ୍ୟାୟରେ, ଗୋଟିଏ ହେଉଛି ଯୁବ କଂଗ୍ରେସ, ଗୋଟିଏ ଛାତ୍ର କଂଗ୍ରେସ। ତେଣୁ ଏମାନେ ମିଳିତ ଭାବରେ ଗୋଟେ ରଣନୀତି ତିଆରି କରିଥିଲେ ଯେ କିଭଳି ଭାବରେ ମନ୍ତ୍ରୀଙ୍କୁ ବିରୋଧ କରାଯିବ। କାରଣ ଲକ୍ଷ୍ମୀପୁର ଖେରି ପ୍ରସଙ୍ଗରେ ଯେତେବେଳେ କୃଷକ ମୋର୍ଚ୍ଚାଠୁ ଆରମ୍ଭ କରି ବହୁ ସଂଗଠନ ଗୁଡ଼ାକ ଆନ୍ଦୋଳନ କରୁଛନ୍ତି, କିଷାନ ମୋର୍ଚ୍ଚାର ସଂଗଠନ ଗୁଡ଼ାକ ଅଛନ୍ତି ଦେଶରେ, ତେଣୁ ତାକୁ ଭିତ୍ତି କରିକିରି ଛାତ୍ର କଂଗ୍ରେସ ଭୁବନେଶ୍ୱର ବିମାନବନ୍ଦର ଯେଉଁ ଏୟାରପୋର୍ଟ ଛକ ରହିଛି, ସେଠି ନିଜର ସମର୍ଥକମାନଙ୍କୁ ଧରି ୟାସିର ନୱାଜ ଏବଂ ଏଠି ସ୍ମୃତି ଲଙ୍ଗା ଏବଂ ଜ୍ଞାନଙ୍କ ନେତୃତ୍ୱରେ ମଧ୍ୟ ଏୟାରପୋର୍ଟ ଛକ ପୂର୍ବରୁ ଯେଉଁ ରହିଛି ଆଉ ଗୋଟିଏ ଛକ, ଅର୍ଥାତ୍ ବିଜେଡି କାର୍ଯ୍ୟାଳୟ ପାଖାପାଖି, ତେଣୁ ସେଠି ମଧ୍ୟ ଗୋଟିଏ ଟିମ୍ ମଧ୍ୟ ରହିଥିଲା। ମନ୍ତ୍ରୀଙ୍କ ଗସ୍ତ ଯେତେବେଳେ ମନ୍ତ୍ରୀ ପହଞ୍ଚିଥିଲେ ଭୁବନେଶ୍ୱର ବିମାନବନ୍ଦରରେ, ସେ ସିଧାସଳଖ ଯିବା କଥା ଭୁବନେଶ୍ୱର ଏଜି ଛକ ଦେଇକରି, କିନ୍ତୁ ହଠାତ୍ କିନ୍ତୁ ତାଙ୍କର ଘଟଣା ମାନେ ତାଙ୍କର ମୁଭମେଣ୍ଟ ଚେଞ୍ଜ ହେଇଥିଲା। ଏଇଥିପାଇଁ କାରଣ ପୋଲିସ ବା ଗୁଇନ୍ଦା ବିଭାଗ ଜାଣିସାରିଥିଲା ଯେ କିଛି ଆଟାକ୍ ହେବ ଏଇ ଜାଗାରେ। ତେଣୁ ଆମେ ସେଇ ଜାଗାରେ ଅଛୁ ଯେ ଜାଗାରେ ଆଟାକ୍ ପାଇଁ ରଣନୀତି ତିଆରି କରିଥିଲା ଯୁବ କଂଗ୍ରେସ। କିନ୍ତୁ ଛାତ୍ର କଂଗ୍ରେସର କିଛି ସମର୍ଥକମାନେ ବା ତାଙ୍କର ଯେଉଁ ସଦସ୍ୟମାନେ, ତେଣୁ ସେମାନେ ଥିଲେ ଭୁବନେଶ୍ୱର ବିମାନବନ୍ଦର ପାଖାପାଖି। ମନ୍ତ୍ରୀ ଆସିଲା ପରେ ତେଣୁ ତାଙ୍କୁ ଅଣ୍ଡା ମାଡ଼ ପାଇଁ ଅଣ୍ଡା ଆଟାକ୍ କରିଥିଲେ, କଳାପତାକା ଦେଖାଇଥିଲେ। କଥା ହେଉଛି, ଖେରି ପ୍ରସଙ୍ଗରେ ଯେତେବେଳେ ଅଜୟ ମିଶ୍ରଙ୍କର ସମ୍ପୃକ୍ତି ଆସୁଛି, ତେଣୁ ତାକୁ ନେଇକି ବର୍ତ୍ତମାନ ଜାତୀୟ ସ୍ତରରେ ଏବଂ ଯେଉଁ ରାଜ୍ୟରେ କଂଗ୍ରେସର ସଂଗଠନ ଗୁଡ଼ାକ ଅଛନ୍ତି, ତେଣୁ ସେମାନେ ମଧ୍ୟ ବିରୋଧ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଏମାନେ କଡ଼ା ପ୍ରତିବାଦ କରିଛନ୍ତି ଏବଂ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି ଏବଂ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି ଯେ ଆଗକୁ ଏ ଆନ୍ଦୋଳନ ବ୍ୟାପକ କରାଯିବ। ଏଇଥିପାଇଁ ଯେପର୍ଯ୍ୟନ୍ତ ଯେଉଁମାନେ ଲକ୍ଷ୍ମୀପୁର ଖେରି ପ୍ରସଙ୍ଗରେ ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ଆଣୁଛି ଛାତ୍ର କଂଗ୍ରେସ, ତେଣୁ ଆଗକୁ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ମନ୍ତ୍ରୀ ଯେଉଁଠିକି ଯିବେ, ତେଣୁ ତାଙ୍କୁ ସେଭଳି ଆଟାକ୍ କରାଯିବ।
ନିହାତି ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବିରୋଧ କରିଛି ଯୁବ କଂଗ୍ରେସ ଏବଂ ତାଙ୍କ ଉପରେ କଳାପତାକା ଦେଖାଇବା ସହ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ମଧ୍ୟ କରିଛି ଯୁବ କଂଗ୍ରେସ। ଉତ୍ତରପ୍ରଦେଶ ଖେରିରେ ଯେମିତି ଚାଷୀଙ୍କ ଉପରକୁ ଗାଡ଼ି ମଡ଼ାଇ ହତ୍ୟା କରାଯିବା ଘଟଣାରେ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଅଭିଯୁକ୍ତ ଅଛନ୍ତି ଏବଂ ତାଙ୍କ ବର୍ତ୍ତମାନ ଗସ୍ତକୁ ବିରୋଧ କରିଛି ଯୁବ କଂଗ୍ରେସ ଏବଂ ପ୍ରତିବାଦ ମଧ୍ୟ କରିଛି। ଅଲବିଦା ପାୱାର ଷ୍ଟାର ପୁନୀତ ରାଜକୁମାର। ପରିବାର, ପ୍ରିୟଜନ ଏବଂ ହଜାର ହଜାର ଫ୍ୟାନ୍ଙ୍କ ଗହଣରେ କନ୍ନଡ଼ ଅଭିନେତା ପୁନୀତଙ୍କୁ ଦିଆଯାଇଛି ଶେଷ ବିଦାୟ। ବେଙ୍ଗାଲୁରୁର କାନ୍ତିରବା ଷ୍ଟୁଡିଓରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁନୀତଙ୍କର ଶେଷକୃତ୍ୟ ହୋଇଛି। ବାପା ରାଜକୁମାରଙ୍କ ସମାଧି ନିକଟରେ ଚିରନିଦ୍ରାରେ ଶୋଇଛନ୍ତି ପୁନୀତ। ଏହି ସମୟରେ ସମାଧିସ୍ଥଳରେ ଶହ ଶହ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ। ଫ୍ୟାନ୍ମାନେ ନିଜ ପ୍ରିୟ ଷ୍ଟାର ଚାଲିଯିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ସମାଧିସ୍ଥଳରେ ଉପସ୍ଥିତ ଥିଲେ। ପୁନୀତଙ୍କୁ ଶେଷ ବିଦାୟ ଜଣାଇବା ବେଳେ ସେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଗତକାଲି ରାତିରେ ପୁନୀତଙ୍କ ଦୁଇ ଝିଅ ବିଦେଶରୁ ଫେରିବା ପରେ ତାଙ୍କ ଶେଷକୃତ୍ୟ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି କୋହ ସମ୍ଭାଳି ପାରିନଥିଲେ ଦୁଇ ଝିଅ।
ପୁନୀତ କୁମାରଙ୍କୁ ଶେଷ ଥର ପାଇଁ ଦେଖିବାକୁ କର୍ଣ୍ଣାଟକର ବହୁ ବରିଷ୍ଠ ନେତା, ବ୍ୟକ୍ତି ଏବଂ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ସମସ୍ତ ଅଭିନେତା ଅଭିନେତ୍ରୀ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ ମଧ୍ୟ ତାଙ୍କୁ ଶେଷ ଥର ଦେଖିବା ଲାଗି ଭିଡ଼ ଜମାଇଥିଲେ। ଶୁକ୍ରବାର ଅପରାହ୍ନରେ ପୁନୀତଙ୍କର ହୃଦଘାତ ହୋଇଥିଲା ଏବଂ ଏହାପରେ ତାଙ୍କୁ ବିକ୍ରମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ବେଶ୍ ଗୁରୁତର ଥିଲା। ଡାକ୍ତରମାନେ ପୂରା ଚେଷ୍ଟା କରିବା ପରେ ବି ପୁନୀତଙ୍କୁ ବଞ୍ଚାଇ ପାରିନଥିଲେ। ହଠାତ୍ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଦେଇଥିଲା। 46 ବର୍ଷ ବୟସରେ ପୁନୀତଙ୍କ ମୃତ୍ୟୁରେ ପୁରା ସାଉଥ୍ ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ବଲିଉଡ୍ ଇଣ୍ଡଷ୍ଟ୍ରିକୁ ବି ବଡ଼ ଧକ୍କା ଲାଗିଛି।